ନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାଠାରେ 75ତମ ବନ ମହୋତ୍ସବ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା, ଯୁବ ରେଡ଼କ୍ରସ୍, ଏନ୍ସିସି ସହିତ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖା, ଏଇ ତ ଜୀବନ ଭି ଓ ଦୈନିକ ସମାଜ ପକ୍ଷରୁ ଛାତ୍ରଛାତ୍ରୀ ତଥା ଅତିଥିବୃନ୍ଦ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ଗଛକୁ ବଞ୍ଚାଇବା ପାଇଁ ଶପଥ ନେଇଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଝାରସୁଗୁଡ଼ା ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ଖମାରୀ, ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର କୁଁୱର, ବରିଷ୍ଠ ନାଗରିକ ଶ୍ରୀ ବାଲଗୋବିନ୍ଦ ମିଶ୍ର, ଏହି ତ ଜୀବନ ଭୀର ସଂସ୍ଥାର ମୁଖ୍ୟ ଶ୍ରୀମତୀ ମାନସୀ ପଣ୍ଡା, ଦୈନିକ ସମାଜର ଝାରସୁଗୁଡ଼ା ପ୍ରତିନିଧି ରତ୍ନାକର ବେହେରା, ଜାତୀୟ ସେବା ସଂସ୍ଥା ସଂଯୋଜକ ଲାଲଧାରୀ ସିଂ, ଯୁବ ରେଡ଼କ୍ରସ୍ ସଂଯୋଜକ ଡକ୍ଟର ମନୀଷ ଦ୍ୱିବେଦୀ, ଲୋକ ସଂସଦର ଆଜୀବନ ସଭ୍ୟ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଚୌଧୁରୀ, ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ, ଲୋକ ସଂସଦର ସମ୍ପାଦିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ମୋ ଗାଁ ଟ୍ରଷ୍ଟ ପଶ୍ଚିମ ଓଡ଼ିଶା ସଂଯୋଜକ ପ୍ରାଧ୍ୟାପକ ତପନ କୁମାର ବାରିକ, ଉତ୍କଳ ସମ୍ମିଳନୀ ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ଅନ୍ତର୍ଯାମୀ ପାଣିଗ୍ରାହୀ, ଲେଫ୍ଟନାଣ୍ଟ ମାନସ ଆଚାର୍ଯ୍ୟ, ଡକ୍ଟର ଉଦ୍ଧବ ବିଶ୍ୱାଳ, ବିଶିଷ୍ଟ ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ, ଡକ୍ଟର ଦୀପଶିଖା ସୋହେଲା, ଅଧ୍ୟାପିକା ସୁକୃତି ତନୟା ଗିରି, ଡକ୍ଟର ଗାୟତ୍ରୀ ବୁଡ଼ା, ଅଧ୍ୟାପକ ରକି ବିଶ୍ୱାଳ, ଅଧ୍ୟାପକ ତପନ ସାହୁ ତଥା ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ରୋପିତ ବୃକ୍ଷମାନଙ୍କୁ କିପରି ବଞ୍ଚାଇବ ତାହା ଉପରେ ଆଲୋଚନା ହୋଇଥିଲା। ମହାବିଦ୍ୟାଳୟ ପକ୍ଷରୁ ଯୋଗଦାନ କରିଥିବା ସମସ୍ତ ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।